ଓଡ଼ିଶାରେ ୩୧୪ଟି ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବେ ସରକାର। ପ୍ରତି ବ୍ଲକରେ ସ୍ପୋର୍ଟସ ଅଫିସର ନିଯୁକ୍ତ ହେବେ। ସ୍ପୋର୍ଟସକୁ ଜୀବିକା ଭାବେ ଗ୍ରହଣ କରିବାକୁ ଇକୋ ସିଷ୍ଟମର ବିକଶିତ କରାଯିବ। ଓପନ୍ ଜିମ୍ ବ୍ୟବସ୍ଥା କରାଯିବ। ଓଡ଼ିଶାରେ ବିଶ୍ୱମାନର କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏନେଇ ଏକ ବ୍ଲୁ ପ୍ରିଣ୍ଟ ରଖିଛନ୍ତି ମନ୍ତ୍ରୀ।
ପ୍ରତି ବ୍ଲକରେ ଷ୍ଟାଡିୟମ, ପ୍ରତି ଘରୁ ଚାମ୍ପିୟନ। ଏହି ଲକ୍ଷ୍ୟ ରଖି ଓଡ଼ିଶାରେ ୩୧୪ଟି ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବେ ସରକାର। କ୍ରୀଡ଼ା ପ୍ରତିଭାର ଉନ୍ନତି ପାଇଁ ୪୧୨୪ କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ନିଆଯାଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ବିଶ୍ୱମାନର କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଏଭଳି ବ୍ୟବସ୍ଥା କରାଯାଉଛି। କିଛି ମାସ ପୂର୍ବରୁ ସ୍ପୋର୍ଟସ ପଲିସି ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହ ଆଲୋଚନା ହୋଇଥିଲା। ସେଠାରୁ ମିଳିଥିବା ପ୍ରସ୍ତାବ ଅନୁସାରେ ଓଡ଼ିଶାରେ ପ୍ରତିଭା ଚୟନ ଓ ବିକାଶ ପାଇଁ ଭିତ୍ତିଭୂମି ସୁଦୃଢ଼ କରିବାକୁ ହେବ। ତେଣୁ ଓଡ଼ିଶାର ୩୧୪ଟି ବ୍ଲକରେ ୪୧୨୪ କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ହୋଇଛି। ଆଗାମୀ ଦିନରେ ଭାରତରେ ଅଲିମ୍ପିକ୍ସ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରତି ବ୍ଲକରୁ ପ୍ରତିଭା ଆଗକୁ ଆସିବା ଦରକାର ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ବ୍ଲକସ୍ତରୀୟ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ପାଇଁ ବ୍ୟବସ୍ଥା ଉପଲବ୍ଧ ହେବ।
୪୧୨୪ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥିପାଇଁ ପାଖାପାଖି ପ୍ରତ୍ୟେକ ବ୍ଲକକୁ ୧୪ କୋଟି ୫୦ ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ସେଥିରେ ୬.୫ କୋଟି ଟଙ୍କାର ଇନଡୋର ହଲ୍ ଅଛି। ସେଥିରେ କ୍ରିକେଟ, ଫୁଟବଲ ଷ୍ଟାଡିୟମର କଥା ମଧ୍ୟ ରଖାଯାଇଛି, ଖୋଖୋ, କବାଡ଼ି, ଭଲିବଲ, ବାସ୍କେଟବଲ।
ଆଗକୁ ବ୍ଲକରେ ସ୍ପୋର୍ଟସ ଅଫିସର ନିଯୁକ୍ତ ହେବେ। ସ୍ଥାନୀୟ ଅଞ୍ଚଳର ୩ ଜଣ କୋଚ୍ ବି ରହିବେ। ସ୍ପୋର୍ଟସକୁ ଜୀବିକା ଭାବେ ଗ୍ରହଣ କରିବାକୁ ଇକୋସିଷ୍ଟମର ବିକଶିତ କରାଯିବ। ଓପନ୍ ଜିମ୍ ବ୍ୟବସ୍ଥା କରାଯିବ। ପୂର୍ବରୁ ୧୫ ବର୍ଷରୁ କମ୍ ଫୁଟବଲ ସିଏମ୍ ଟ୍ରଫି ପରୀକ୍ଷାମୂଳକ ଭାବେ ଆୟୋଜିତ କରାଯାଇଥିଲା, ଯେଉଁଥିରେ ସବୁ ଜିଲ୍ଲାରୁ ଅନେକ ପିଲା ଯୋଗ ଦେଇଥିଲେ। ଆଗକୁ ଏ ଦିଗରେ ଆହୁରି ଅଧିକ ଚିନ୍ତା କରାଯାଉଛି। ସର୍ବନିମ୍ନ ୮.୫ ଏକର ଜାଗାରେ ବ୍ଲକ ଷ୍ଟାଡିୟମର ମାଷ୍ଟର ପ୍ଲାନ୍ ନକ୍ସା ଆଜି ପ୍ରଦାନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ସରକାରଙ୍କ ଏଭଳି ନିଷ୍ପତ୍ତି ଗ୍ରାମାଞ୍ଚଳ କ୍ରୀଡ଼ାବିତ୍କୁ ପ୍ରଭାବିତ କରିବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାବିତ୍।
ସାଧାରଣ ଲୋକ ବି ବ୍ଲକ ସ୍ତରରେ ବି କେମିତି ସେ ତାହାକୁ ଏକ ସକାଳେ ଚାଲିବାର ବ୍ୟବସ୍ଥା କରିପାରିବେ ସୁସ୍ଥ ରହିବା ପାଇଁ, ସେଥିମଧ୍ୟ ସେଥିରେ ବ୍ୟବସ୍ଥିତ ଅଛି। ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଏଥିରେ ଆମେ ଅନ୍ୟୁନ ୩ ଜଣ ପ୍ରଶିକ୍ଷକଙ୍କୁ ରଖିବୁ। ତା ଛଡ଼ା ତାର ସିକ୍ୟୁରିଟି ଗାର୍ଡ଼ ରହିବେ, ତାର ମେଣ୍ଟେନାନ୍ସ ପାଇଁ ହାଉସ୍ କିପିଂ ଷ୍ଟାଫ୍ ରହିବେ।
ବର୍ତ୍ତମାନ ଷ୍ଟାଟସ୍ ଦେଖନ୍ତୁ, ଗ୍ରାଉଣ୍ଡ ତ ଅଲମୋଷ୍ଟ ରେଡ଼ି ଅଛି, ଗ୍ରାଉଣ୍ଡ ପ୍ଲେଇଂ କଣ୍ଡିସନରେ ଅଛି। ତାର ମେନ୍ ଇସ୍ୟୁ ହେଉଛି ଆସିବା ଯିବାର ରୋଡ଼ଟା ଟିକେ ବହୁତ ଅସୁବିଧା ଅଛି। ଆଉ ତା ଭିତରେ ଟିକେ କିଛି ଇନଫ୍ରାଷ୍ଟ୍ରକ୍ଚର ଟିକେ ଦରକାର ଅଛି, ଯେମିତି ଗୋଟେ ଡ୍ରେସିଂ ରୁମ୍ ଆଉ ଗୋଟେ ପ୍ୟାଭିଲିୟନ୍। ସେଇଟା ବି ମୋତେ ଲାଗୁଛି କଥାବାର୍ତ୍ତା ହେଇଛି, ସେଇଟା ବି ଇନ୍ ପ୍ରୋସେସ୍ ଅଛି।
ଗ୍ରାମାଞ୍ଚଳରୁ କ୍ରୀଡ଼ା କ୍ଷେତ୍ରର ବିକାଶ ହେଲେ ଆଗକୁ ଅଧିକ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।